ସୁପ୍ରଭାତମ। ଆଜିର ବୈଦିକ ଗଣିତ କ୍ଲାସରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ତିନୋଟି ସଂଖ୍ୟାର ଗୁଣନ। ତିନୋଟି ସଂଖ୍ୟାର ଗୁଣନ ମାନେ ତିନୋଟି ସଂଖ୍ୟାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା ଆଜି ଶିଖିବା। ତାହେଲେ ଦେଖ, 12 ଗୁଣନ 13 ଗୁଣନ 14, ଏଠାରେ ତିନୋଟି ସଂଖ୍ୟା ଦେଲା। ତ ଏଇ ସଂଖ୍ୟା ଗୁଡ଼ିକ କେତେ ଆଧାର ବିଶିଷ୍ଟ ସଂଖ୍ୟା ନା ଏହି ସଂଖ୍ୟା ଗୁଡ଼ିକ ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟା। ତାହେଲେ 12 ଗୁଣନ 13 ଗୁଣନ 14, ତ ଏହା କେତେ ଆଧାର, ମାନେ 10 ଆଧାରରୁ କେତେ ଅଧିକ? 12ଟା 2 ଅଧିକ, 13ଟା ହେଲା 3 ଅଧିକ, ଆଉ 14ଟା ହେଲା 4 ଅଧିକ ବିଶିଷ୍ଟ ସଂଖ୍ୟା। ତାହେଲେ ଏହାକୁ ଆମେ ବର୍ତ୍ତମାନ ଗୁଣନ କରିବା। ତ ଏହାକୁ ଆମେ କିଛି ସୋପାନ ମାଧ୍ୟମରେ ଗୁଣନ କରିବା। ସେ ସୋପାନଟା ପ୍ରଥମେ ଆମେ ଲେଖିବା। ତ ପ୍ରଥମ ଭାଗରେ ଆମେ କ'ଣ କରିବା ନା ପ୍ରଥମ ଭାଗରେ ଆମେ କରିବା, ପ୍ରଥମ ଭାଗରେ ଆମେ କ'ଣ କରିବା ଦେଖ, ପ୍ରଥମ ଭାଗରେ ଆମେ କ'ଣ କରିବା ନା 2 ମାନେ ଆଧାରକୁ ଆଧାର ଗୁଣନ କରିବା। 2 ଗୁଣନ 3 ଗୁଣନ 4 ସମାନ 2 3 6, 6 4 24। ତାପରେ ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଆମେ କ'ଣ କରିବା ନା ଦ୍ୱିତୀୟ ଭାଗରେ 2 ଗୁଣନ 3 ଯୋଗ 3 ଗୁଣନ 4 ଯୋଗ 4 ଗୁଣନ 2, ମାନେ ଆଧାରକୁ ଗୁଣନ କରିବା। 3 ଦୁଣେ 6, 4 3 12, 4 ଦୁଣେ 8, 12 8 20, 6 26। ତାପରେ ତୃତୀୟ ଭାଗ, ତୃତୀୟ ଭାଗରେ ଆମେ କ'ଣ କରିବା? ତୃତୀୟ ଭାଗରେ ଦେଖ, 12କୁ 13ର ଆଧାର ଆଉ 14ର ଆଧାର ସହିତ ଯୋଗ କରିବା, କିମ୍ବା 13କୁ 14ର ଆଧାର 12ର ଆଧାର ସହିତ ଯୋଗ କରିବା, କିମ୍ବା 14କୁ 12ର ଆଧାର ଆଉ 13ର ଆଧାର ସହିତ ଯୋଗ କରିବା। ତାହେଲେ ଆମେ କ'ଣ କରିବା ଦେଖ, 12 ଯୋଗ 13ର ଆଧାର କେତେ ଦେଇଛି? 3, 14ର ଆଧାର ଦେଇଛି 4। ତାହେଲେ 12 3 15, 4 19। ଏହାକୁ ଆମେ ଲେଖିବା। ଦେଖ, ଏଇଭଳି ଭାବରେ ଆମେ ତିନି ଭାଗରେ ଲେଖିଦେଲେ, ତିନି ଭାଗରେ ଲେଖିଲେ ନା ନାହିଁ? ତାପରେ ଆମେ କ'ଣ କରିବା ଏହାକୁ ଦେଖ, ପ୍ରଥମେ ପ୍ରଥମ ଭାଗ, ଏଠାରେ ପ୍ରଥମ ଭାଗ 2 ଗୁଣନ 3 ଗୁଣନ 4, ଏଇଟା ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ କ'ଣ କରାଯାଇଛି ନା 2 ଗୁଣନ 3 ଯୋଗ 3 ଗୁଣନ 4 ଯୋଗ 4 ଗୁଣନ 2, ଏଇଟା ହେଲା ଦ୍ୱିତୀୟ ଭାଗ। ତାପରେ ତୃତୀୟ ଭାଗରେ କ'ଣ ହେଇଛି ନା 12 ଯୋଗ 3 ଯୋଗ 4, ତାହେଲେ ଏଇଟା ହେଲା 19, ଏଇଟା ହେଲା କେତେ ହେଇଛି? 26। ତ 6 2 ଆସିଲା ଆମର ହାସିଲ। ତାପରେ ପ୍ରଥମଟା କେତେ ହେଇଛି? 24, ତ 4 2 ଆସିଲା ହାସିଲ। ତାହେଲେ ଆମର ଉତ୍ତର କେତେ ହେଲା ନା 4 ହାସିଲ ଆସିଛି 2, 6 2 8, 6 2 8, ତାପରେ 9 2 11, 1 ହାତେ 1, 1 1 2, ଏଇଟା ହେଲା ଆମର ଉତ୍ତର। ଆଉ ଗୋଟିଏ କ୍ୱେଶ୍ଚିନ୍, ଆଉ ଗୋଟିଏ ପ୍ରଶ୍ନ କରିବା ସେଇଭଳି। 8 ଗୁଣନ 7 ଗୁଣନ 9। ତ 8, 7 ଆଉ 9କୁ ଆମେ ଗୁଣନ କରିବା। ତ।
ତ ଏହା ମଧ୍ୟ 10 ଆଧାର ବିଶିଷ୍ଟ ସଂଖ୍ୟା ଅଟେ। ଆଉ 10 ଆଧାର ବିଶିଷ୍ଟ ସଂଖ୍ୟା ଠାରୁ ଏହା କମ୍ ଅଟେ ନା ଅଧିକ ଅଟେ? 8, 7 ଆଉ 9 10 ଆଧାର ଠାରୁ କମ୍ ଅଟେ। ତାହେଲେ ଏଠାରେ କ'ଣ ହେବ ନା 8 ଗୁଣନ 7 ଗୁଣନ 9, ଏହା 10 ଆଧାର ଠାରୁ 2 କମ୍, ଏହା 3 କମ୍, ଆଉ ଏହା 1 କମ୍ ଅଟେ। ତାହେଲେ ଆମେ ଏଇଭଳି ଭାବରେ 3 ସୋପାନ ଦେଇକରି କରିବା। ତାହେଲେ ପ୍ରଥମ ସୋପାନରେ କ'ଣ ହେବ ନା ଆଧାରକୁ ଆଧାର ସହିତ ଗୁଣନ ହେବ। ତ 2 ଗୁଣନ -3 ଗୁଣନ -1, -2 -3 -1। ପ୍ରଥମ ଭାଗରେ -2 -3 ଆଉ -1ର ଗୁଣନ ହେବ। ତାପରେ ଦ୍ୱିତୀୟ ଭାଗ ଯେତେବେଳେ ଆମର ଆସିଲା -2 ଗୁଣନ -3 ଯୋଗ -3 ଗୁଣନ -1 ଯୋଗ -1 ଗୁଣନ -2 ହେଲା। ତାପରେ ତୃତୀୟ ଭାଗରେ କ'ଣ ହେବ ନା ତୃତୀୟ ଭାଗରେ ହେବ 8 ବିଯୋଗ -3 ବିଯୋଗ -1। ତାହେଲେ 8 3 1, 8ରୁ 3 ଗଲେ ହେଲା 5, 5ରୁ 1 ଗଲେ ହେଲା 4। ତାପରେ 3 ଦୁଣେ 6, ମାଇନସ୍ ମାଇନସ୍ ପ୍ଲସ୍ 6 ଯୋଗ 3 1 3 ଯୋଗ 1 ଦୁଣେ 2, ମାନେ ମାଇନସ୍ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଥାଏ। ତାପରେ 3 ଦୁଣେ 6, ମାଇନସ୍ ମାଇନସ୍ ପ୍ଲସ୍ 6, 6 1 6, ପ୍ଲସ୍ ମାଇନସ୍ ମାଇନସ୍ 6, ମାଇନସ୍ 6 ଅର୍ଥାତ୍ 6 ଋଣାଙ୍କ ସମାନ 4, 6 3 9 10 11, ଆଉ ଆମର କେତେ ହେଲା 6 ଋଣାଙ୍କ ସମାନ 6 ଋଣାଙ୍କ 1 4 1 5। ଆମର ଉତ୍ତରଟା ହେଲା 6 ଋଣାଙ୍କ। ତ ଋଣାଙ୍କକୁ ଆମେ କ'ଣ କରିବା ନା ଋଣାଙ୍କକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ପ୍ରଥମେ କ'ଣ ହୋଇଥାଏ, ଯେତେବେଳେ ଆମେ ସଂଖ୍ୟାରେ ପ୍ରକାଶ କରିଥାଉ ପ୍ରଥମ ଅଙ୍କଟି 10ରୁ ବିଯୋଗ ହୋଇଥାଏ, ଅର୍ଥାତ୍ ଋଣାଙ୍କଟି 10ରୁ ପ୍ରଥମେ ବିଯୋଗ ହୋଇଥାଏ। ତ 10ରୁ 6 ବିଯୋଗ ହେଲେ, 10ରୁ 6 ବିଯୋଗ ହେଲେ 4। ତାର ପୂର୍ବ ସଂଖ୍ୟା ହେଉଛି ଆମର କ'ଣ ନା ପୂର୍ବ ସଂଖ୍ୟା ହେଉଛି ଆମର 1। ତାହେଲେ 1 ହେବ, 1ରୁ 1 ବିଯୋଗ ହେଲେ 0, 5, 504 ହେଲା ଆମର ଉତ୍ତର। ତାପରେ ସେଇଭଳି ଆଉ ଗୋଟିଏ ନମ୍ବର କରିବା। 102 ଗୁଣନ 96 ଗୁଣନ 98। ତ ଏଇଟା ଦେଖ, ଏହା ହେଉଛି 100 ଆଧାର ବିଶିଷ୍ଟ ସଂଖ୍ୟା। ଏହା ହେଉଛି କେତେ ଆଧାର ବିଶିଷ୍ଟ ସଂଖ୍ୟା ନା 100 ଆଧାର ବିଶିଷ୍ଟ ସଂଖ୍ୟା। ତ 100 ଆଧାର ବିଶିଷ୍ଟ ସଂଖ୍ୟା 98। ତ 100 ଆଧାରରୁ ଏଇଟା କେତେ ଅଧିକ ଅଟେ ନା ଏହା 2 ଅଧିକ ଅଟେ। 96ଟା କେତେ ଅଟେ ନା 4 କମ୍ ଅଟେ, ଆଉ 98ଟା ହେଉଛି 2 କମ୍ ଅଟେ। ତ ଏହା 100 ଆଧାର ବିଶିଷ୍ଟ ସଂଖ୍ୟା ହୋଇଥିବାରୁ, 100 ଆଧାର ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଏଠାରେ 0 ବ୍ୟବହାର କରାଗଲା। ତାପରେ ଆମେ କ'ଣ କରିବା, ତିନୋଟି ପର୍ଯ୍ୟାୟ ଦେଇକରି ବା ତିନୋଟି ଭାଗରେ ଏହାକୁ ଗୁଣନ କରିବା। ତ ପ୍ରଥମ ଭାଗରେ କ'ଣ ହେବ ନା 2 ଗୁଣନ -4 ଗୁଣନ -2।
ହେଲା। ତାପରେ ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ କ'ଣ ହେବ ନା 2 ଗୁଣନ -4 ଯୋଗ -4 ଗୁଣନ -2 ଯୋଗ -2 ଗୁଣନ 2। ତାପରେ ପ୍ରଥମ ଭାଗରେ କ'ଣ ହେବ ନା 102। ତୃତୀୟ ଭାଗ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତାପରେ ହେଲା ତୃତୀୟ ଭାଗ। ତୃତୀୟ ଭାଗରେ କ'ଣ ହେବ ନା 102 ବିଯୋଗ 4 ବିଯୋଗ 2, 4 ବିଯୋଗ 2। ତାହେଲେ 102ରୁ 4 ଗଲେ 98, 98ରୁ 2 ହେଲା 96। ତାପରେ ଦେଖ 4 ଦୁଣେ 8 ପ୍ଲସ୍ ମାଇନସ୍ ମାଇନସ୍ 8 ଯୋଗ 4 ଦୁଣେ 8 ମାଇନସ୍ ମାଇନସ୍ ପ୍ଲସ୍ 8 ଯୋଗ 2 ଦୁଣେ 4 ପ୍ଲସ୍ ମାଇନସ୍ ମାଇନସ୍ 4। ତାପରେ 2 2 ଚଉ 2 ଚଉ 8 ପ୍ଲସ୍ ମାଇନସ୍ ମାଇନସ୍ 8 ଗୁଣନ ମାଇନସ୍ 2 ମାନେ ହେଲା ମାଇନସ୍ 8 ଗୁଣନ ମାଇନସ୍ 2 ସମାନ ହେଲା 16 ସମାନ 96। ତ ମାଇନସ୍ 8 ଯୋଗ ପ୍ଲସ୍ 8 ସମାନ କଟିଯିବ ମାନେ 0। ତାହେଲେ ଏଠାରେ କେତେ ହେଲା ନା 0 ମାଇନସ୍ 04, ମାଇନସ୍ 04 ଅର୍ଥାତ୍ 04 ଋଣାଙ୍କ 16 ସମାନ ହେଲା 96 04 ଋଣାଙ୍କ 16। ତ ଋଣାଙ୍କରେ ହେଲା, ତ ଏହା ଋଣାଙ୍କକୁ ଆମେ କ'ଣ କରିବା ନା ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ହେଲା 6 1, ତ ଋଣାଙ୍କ ଦେଇଛି 4, ତ ପ୍ରଥମେ କ'ଣ ହୋଇଥାଏ ନା 10ରୁ ବିଯୋଗ ହୋଇଥାଏ। 10ରୁ 4 ବିଯୋଗ ହେଲେ, 10ରୁ 4 ବିଯୋଗ ହେଲେ ହେଲା 6। ତ ପୂର୍ବ ସଂଖ୍ୟା କେତେ ଅଛି? 0। ତ 9ରୁ ବିଯୋଗ ହେବ, 9ରୁ 0 ବିଯୋଗ ହେଲେ 9। ତାପରେ ତାର ପୂର୍ବ ସଂଖ୍ୟା କ'ଣ ଦେଇଛି? 6। 6ରୁ 1 ବିଯୋଗ ହେଲେ 5 9। ଏଟା ହେଲା ଉତ୍ତର 9,59,616 ହେଲା ଆମର ଉତ୍ତର।